ଡାଇରିଆ ହେବାର ମୁଖ୍ୟ କାରଣ କ'ଣ, ଏହା ହେବା ପରେ କ'ଣ ଖାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଧ୍ୟାନ ରଖିବେ, ଆସନ୍ତୁ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ଷା ଦିନ ଆରମ୍ଭ ହୋଇସାରିଛି, ପୁଣି ଅନେକ ସ୍ଥାନରେ ପାଣି ଜମିବା ସହ ଏହା ଅନେକ ରୋଗର କାରଣ ପାଲଟିଥାଏ। ଏମିତିକି ଋତୁ ବଦଳିବା ସହିତ ଏହା ଡାଇରିଆ, ହଇଜା ବାନ୍ତି ପରି ଅନେକ ସମସ୍ୟା କରାଇଥାଏ। ବର୍ଷା ଦିନରେ ଡାଇରିଆ ହେବା ସ୍ୱାଭାବିକ କଥା, କିନ୍ତୁ ଏହା ଶରୀରରେ ଅତ୍ୟଧିକ ଦୁର୍ବଳତା ସୃଷ୍ଟି କରିଥାଏ, ଯାହା ପାଇଁ ଆପଣଙ୍କୁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। କାରଣ ଏହି ଡାଇରିଆ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଏକ ବ୍ୟାଧି ଅଟେ। ଏହି ରୋଗ ରୋଟା ଭାଇରସ୍ ଦ୍ୱାରା ହୋଇଥାଏ। ତେବେ ପ୍ରଥମେ ଆପଣଙ୍କୁ ଡାଇରିଆର କାରଣ, ଲକ୍ଷଣ ଏବଂ ପ୍ରତିରୋଧ ବିଷୟରେ ଜାଣିବାକୁ ପଡ଼ିବ। ଡାଇରିଆ ହେବାର ମୁଖ୍ୟ କାରଣ ହେଉଛି ଭାଇରାଲ ଜୀବାଣୁ ସଂକ୍ରମଣ। ତଥାପି ଡାଇରିଆର ଅନ୍ୟାନ୍ୟ ଅନେକ କାରଣ ଥାଇପାରେ, ଯେପରିକି ପ୍ରଦାହଜନକ ଅନ୍ତନଳୀ ରୋଗ ବା IBD। ତେବେ ପ୍ରଦାହଜନକ ଅନ୍ତନଳୀ ରୋଗ ଆପଣଙ୍କ ବୃହତ୍ ଅନ୍ତନଳୀ ଏବଂ ରେକ୍ଟମର ଭିତରେ ଲାଇନ୍ରେ ଅଲସର ସୃଷ୍ଟି କରେ। ଯେତେବେଳେ ଆପଣଙ୍କର ହଜମ ପ୍ରକ୍ରିୟା ଖାଦ୍ୟର ପୋଷକ ତତ୍ତ୍ୱ ଗ୍ରହଣ କରିବାରେ ବିଫଳ ହୁଏ, ସେତେବେଳେ ଆପଣ ଡାଇରିଆର ଲକ୍ଷଣ ଅନୁଭବ କରିପାରନ୍ତି। ଏହା ସହିତ ହରମୋନ୍ ଠିକ୍ ନ ରହିଲେ ଡାଇରିଆ ପରି ରୋଗ ହୋଇପାରେ। ପୁଣି ଖାଦ୍ୟପେୟର ଅସୁବିଧା ହେବା ଦ୍ୱାରା ଝାଡ଼ା ବାନ୍ତି ହୋଇଥାଏ। ଉଦାହରଣ ସ୍ୱରୂପ, ଯେଉଁମାନେ ଆଡିସନ୍ ରୋଗରେ ଅଛନ୍ତି, ସେମାନଙ୍କ ପାଖରେ ହରମୋନ୍ ଷ୍ଟେରଏଡ୍ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଡାଇରିଆ ହେବାର ସମ୍ଭାବନା ଥାଏ। ତେବେ ଏହାର ଲକ୍ଷଣ ହେଉଛି ବାନ୍ତି, ପେଟ ଯନ୍ତ୍ରଣା, ଲୁଜ୍ ମୋସନ୍, ଡିହାଇଡ୍ରେସନ୍, ଜ୍ୱର, ମଳରେ ରକ୍ତ ପଡ଼ିବା। ଏପରି ସମୟରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବଜାୟ ରଖିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଏବଂ ଜୁସ୍ ପିଇବା ଦରକାର। ଏହା ବ୍ୟତୀତ ସୁପ୍, କଦଳୀ, ସାଲାଡ଼, ଚୋପା ଥିବା ଆଳୁ, ଭାତ, ପନିପରିବା, ଚୁଡ଼ା ଆଦି ଖାଦ୍ୟ ଡିହାଇଡ୍ରେସନ୍ ସମସ୍ୟାରୁ ମୁକ୍ତି ଦେଇପାରିବ। ତେଣୁ ଡାଇରିଆରେ କ'ଣ ଖାଇବା ଉଚିତ ନୁହେଁ, ତାହା ମଧ୍ୟ ଆପଣଙ୍କର ଜାଣିବା ଦରକାର। ଯେତେବେଳେ ସମସ୍ୟା ଘଟେ, ଶରୀରରେ ଜଳର ଅଭାବ ଥାଏ, ତେଣୁ ନିଜକୁ ଯଥାସମ୍ଭବ ହାଇଡ୍ରେଟ୍ ରଖନ୍ତୁ। ଆହୁରି ମଧ୍ୟ ଯେତେବେଳେ ଆପଣଙ୍କୁ ଡାଇରିଆ ହୋଇଛି, ସେତେବେଳେ ଆପଣ ଦୁଗ୍ଧଜାତ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ହଜମ କରିବାରେ ଅସୁବିଧା କରେ। କୋବି, ବିନ୍ସ ଭଳି ଫାଇବରଯୁକ୍ତ ପନିପରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଡାଇରିଆର ଲକ୍ଷଣ ଦେଖାଯାଏ, ତେବେ ସୋଡ଼ା, ଚା, କଫି ପାନୀୟ ଠାରୁ ଦୂରେଇ ରୁହନ୍ତୁ। ନିଜକୁ ସଫାସୁତୁରା ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ, ଖାଇବା ପୂର୍ବରୁ ହାତ ସଫା କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।